ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁର ଶ୍ରେୟ କାହାକୁ ଯିବ, ସେଇଥିପାଇଁ ଆରମ୍ଭ ହୋଇଯାଇଛି ବୟାନବାଜି। କଂଗ୍ରେସ କହିଛି ଏହା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା। ୟୁପିଏ ସରକାର ସମୟରେ ଏହି ସେତୁ ପାଇଁ 36 କୋଟି ଟଙ୍କା ଦିଆଯାଇଥିଲା। ସେହିପରି ଗୁରୁପ୍ରିୟା ସେତୁ ବିଏସ୍ଏଫ୍ ଯବାନଙ୍କ ଯୋଗୁଁ ସମ୍ଭବ ହୋଇଛି ବୋଲି କହିଛି ବିଜେପି। ବିଜେଡିର ଜବାବ, ଗୁରୁପ୍ରିୟା ସେତୁ ମାଲକାନଗିରି ଲୋକଙ୍କର, ସବୁ ଶ୍ରେୟ ସ୍ଥାନୀୟ ଲୋକଙ୍କୁ ମିଳିବା ଉଚିତ। ଲୋକଙ୍କର ଆଶା ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେତୁରେ କେନ୍ଦ୍ର ସରକାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅର୍ଥଠୁ ଆରମ୍ଭ କରି ଆଜି ସେଠି ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସର ଯବାନ ମାନେ ଯେଉଁମାନେ ଜଗିକିରି ଆଜି ସେ କାମକୁ କରାଇଲେ, ପ୍ରକୃତରେ ଗୁରୁପ୍ରିୟା ସେତୁର ଯଦି କାହାକୁ ଧନ୍ୟବାଦ ଦିଆଯିବ ସିଏ ହେଉଛି ସେ ଯେଉଁ ଯବାନ ମାନେ ଯେଉଁମାନେ ଜଗିକିରି ଆଜି ଗୁରୁପ୍ରିୟା ସେତୁକୁ କରାଇଲେ।
ୟୁପିଏ ସରକାର ସମୟରେ ପଇସା ବି ଦିଆଯାଇଛି, ପ୍ରାୟ 27 କୋଟି ଟଙ୍କା ଦିଆଯାଇଛି। ଯେଉଁ ପଇସାରେ ଆଜି ନବୀନ ବାବୁ କେତେ ତାଙ୍କ ସେୟାର ଦେଇକରି ଆଜି ବ୍ରିଜଟା ହେଲା ପରେ ଇନୋଭେସନ୍ କରିଛନ୍ତି, ଧନ୍ୟବାଦ ଦିଆଯିବ। କିନ୍ତୁ ଯେଉଁମାନଙ୍କର ଯୋଗଦାନ ଅଛି ସେମାନଙ୍କୁ ନାଁ ନେବା ଦରକାର ଅଛି। କିନ୍ତୁ ନବୀନ ବାବୁ ଗୋଟେ କଥା କୁହନ୍ତି ମୁଁ ନିଜେ କରିଛି ବୋଲି, କିନ୍ତୁ ଯେଉଁମାନଙ୍କର ଯୋଗଦାନ ଅଛି ସେମାନଙ୍କ ନାଁ ନିଅନ୍ତି ନାହିଁ।
ଗୁରୁପ୍ରିୟା ସେତୁ ହେଉଛି ଓଡ଼ିଶାର ଜନସାଧାରଣଙ୍କର ଏବଂ ବିଶେଷ କରି ଯେଉଁ 151ଟି ଗାଁର ପାଖାପାଖି 30,000 ଆମର ଓଡ଼ିଆ ଭାଇ ଭଉଣୀମାନେ ସେଇଠି ରହୁଛନ୍ତି, ଯେଉଁମାନେ କି ବିଚ୍ଛିନ୍ନାଞ୍ଚଳ ବୋଲି ଗୋଟିଏ ଅଞ୍ଚଳରେ ରହୁଥିଲେ, ଆଜି ସେମାନେ ମୁଖ୍ୟ ସ୍ରୋତ ସହିତ ଜଡ଼ିତ ହେଇଛନ୍ତି। ସୋ ଏଥିରେ ଶ୍ରେୟ ଦବାର କି ନବାର କାହାର ନାହିଁ, ଏଇଟା ହେଉଛି ଓଡ଼ିଶାର ଜନସାଧାରଣଙ୍କର ଶ୍ରେୟ।